ଆଜିଠୁ 12ଟି ଜିଲ୍ଲାରେ ଆରମ୍ଭ ହେବ ସେରୋ ସର୍ଭେ। ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଆର୍ଏମ୍ଆର୍ସି ଏହି ସେରୋ ସର୍ଭେ ପାଇଁ ନମୁନା ସଂଗ୍ରହ କରିବ। ତେଣୁ ଏସବୁ ଜିଲ୍ଲାଗୁଡ଼ିକରେ ନମୁନା ସଂଗ୍ରହ ସମୟରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି ଜାରି ହୋଇଛି। ଏହି ସେରୋ ସର୍ଭେରେ ସାଧାରଣ ଲୋକଙ୍କଠାରୁ ସମୁଦାୟ 6680 ନମୁନା ଏବଂ ପ୍ରତି ଜିଲ୍ଲାରୁ 100 ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କର ନମୁନା ସଂଗ୍ରହ କରାଯିବ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ସାମିଲ ରହିଛି। ଆସନ୍ତା ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ନମୁନା ସଂଗ୍ରହ କାର୍ଯ୍ୟ ଜାରି ରହିବ। ନମୁନା ସଂଗ୍ରହ ପାଇଁ ଆର୍ଏମ୍ଆର୍ସି ପକ୍ଷରୁ ଆବଶ୍ୟକ ମାନବ ସମ୍ବଳ ଏବଂ ଲଜିଷ୍ଟିକ୍ ବ୍ୟବସ୍ଥା କରାଯାଇଛି। ତେବେ ନମୁନା ସଂଗ୍ରହ ସୁରୁଖୁରୁରେ ହେବା ଲାଗି ଏହାକୁ ଏସବୁ ଜିଲ୍ଲାଗୁଡ଼ିକରେ ଜଣେ ନୋଡାଲ ଅଫିସରଙ୍କୁ ବା ଅଧିକାରୀଙ୍କୁ ଚିହ୍ନଟ କରିବା ଲାଗି କୁହାଯାଇଛି। ସମ୍ପୃକ୍ତ ଅଧିକାରୀଙ୍କ ସମସ୍ତ ତଥ୍ୟ ଜିଲ୍ଲାପାଳମାନେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କୁ ପଠାଇବେ। କରୋନାର ଦ୍ୱିତୀୟ ଲହର ସମୟରେ ଲୋକମାନଙ୍କ ମଧ୍ୟରେ କେତେ ପରିମାଣରେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଜାଣିବା ପାଇଁ ରାଜ୍ୟମାନଙ୍କୁ ସେରୋ ସର୍ଭେ କରିବା ଲାଗି କେନ୍ଦ୍ର ସରକାର କହିଥିଲେ। ଯେଉଁ ଟିମ୍ ଜିଲ୍ଲା ସ୍ତରରେ ସର୍ଭେ କାର୍ଯ୍ୟ କରିବ, ସେମାନଙ୍କୁ ରକ୍ତ ନମୁନା ସଂଗ୍ରହ ପାଇଁ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଅଧିକ ସୂଚନା କ'ଣ ରହୁଛି ଖବର ଉପରେ?
ଦେଖନ୍ତୁ, କେନ୍ଦ୍ର ସରକାର କହିଥିଲେ ଯେ ରାଜ୍ୟମାନେ ତାଙ୍କ ନିଜର ସେରୋ ସର୍ଭେ କରନ୍ତୁ। ସେଇ ଅନୁସାରେ ଆଇସିଏମ୍ଆର ଏବଂ ସ୍ୱାସ୍ଥ୍ୟ ବିଭାଗ ସମନ୍ୱୟରେ ସେରୋ ସର୍ଭେ ଆଜିଠୁ ଆରମ୍ଭ ହେଉଛି। ତେଣୁ ବିଶେଷ କରି ଦ୍ୱିତୀୟ ଲହରରେ କେଉଁ ବର୍ଗର ଲୋକଙ୍କ ଦେହରେ କେତେ ଆଣ୍ଟିବଡି ସୃଷ୍ଟି ତା ଜାଣିବା ପାଇଁ ସେରୋ ସର୍ଭେ କରାଯାଉଛି। ଏହା ସହିତ ଯେ ଆଗାମୀ ଦିନରେ ଲୋକଙ୍କ ଦେହରେ କେତେ ଆଣ୍ଟିବଡି ଅଛି ଏବଂ ଯୋଉ ଭାଇରସ ଆସିଛି ତାକୁ ଲୋକମାନେ କେତେ ଦୂର ସାମ୍ନା କରିପାରିଛନ୍ତି ତାହା ଜାଣିହବ। ତେଣୁ ନିଶ୍ଚିତ ଭାବରେ ଆଜିର ସେରୋ ସର୍ଭେ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଇସିଏମ୍ଆର ମଧ୍ୟ ସମସ୍ତ ବ୍ୟବସ୍ଥା କରିଛି ଏବଂ ଗୋଟେ ଗୋଟେ ନୋଡାଲ ଅଫିସର ମଧ୍ୟ ନିଯୁକ୍ତି କରାଯାଇଛି, କାରଣ ସାମ୍ପଲ ସଂଗ୍ରହ ବେଳେ କିଛି ଅସୁବିଧା ହେବ ନାହିଁ ଯେପରି, ସେଥିପାଇଁ ନୋଡାଲ ଅଫିସର ମଧ୍ୟ ନିଯୁକ୍ତି କରାଯାଇଛି। ତ ଏଇ ସେରୋ ସର୍ଭେ ସରିଲା ପରେ ଜଣାପଡ଼ିବ ପ୍ରକୃତରେ କେତେ ଲୋକଙ୍କ ଦେହରେ କେତେ ପରିମାଣର ଆଣ୍ଟିବଡି ସୃଷ୍ଟି ହେଇଛି ଆଉ ସେମାନେ ଯୋଉ ଛୋଟ ଛୁଆ କୁହନ୍ତୁ କିମ୍ବା ବଡମାନେ କୁହନ୍ତୁ ଯେ କାହା ଦେହରେ କେତେ ଆଣ୍ଟିବଡି ସୃଷ୍ଟି ତାହା ଜାଣିହେବ। ମୌସୁମୀ,
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।